पीएम किसान सम्मान निधि। मेरे किसान भाइयों बहनों को मेरी तरफ से नमस्कार। मेरे किसान भाइयों बहनों, मेरे इन शब्दों को आप ध्यान से सुनिए। मैं फिर से कह रहा हूं।
ଓଡ଼ିଶାର ଅନେକ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନର ଅଷ୍ଟମ କିସ୍ତି ମିଳିବା ଆରମ୍ଭ ହୋଇଗଲାଣି, କିନ୍ତୁ କେହି କେହି ଏଯାଏଁ ବି ତୃତୀୟ ଏବଂ ଚତୁର୍ଥ କିସ୍ତି ପାଇନାହାନ୍ତି। ଯଦି ଆପଣଙ୍କୁ ଏବେ ଯାଏଁ ପିଏମ୍ କିଷାନ ଟଙ୍କା ମିଳିନି, ତାହେଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଆପଣଙ୍କୁ ଟଙ୍କା କାହିଁକି ମିଳିନି ବା କିପରି ମିଳିପାରିବ।
नवीन जी, जय जगन्नाथ। अब इसको आप जैसे उड़ीसा में दूर सुदूर बैठे किसानों तक ये मिशन मोड पर काम करने के कारण पहुंचा है।
ଏଠାରେ ଆମେ କହି ରଖୁ କି ଆସାମ ଓ ପଶ୍ଚିମବଙ୍ଗର ସମସ୍ତ ଚାଷୀମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳିବା ଆରମ୍ଭ ହୋଇଗଲାଣି ଏବଂ ଓଡ଼ିଶାରେ ମଧ୍ୟ ଏହା ଜରୁରୀକାଳୀନ ଭିତ୍ତିରେ ଲାଗୁ ହେବାକୁ ଯାଉଅଛି। ତେବେ ଏବେ ଆସନ୍ତୁ ଜାଣିବା କି ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିବ କି ନାହିଁ, ତାହା ଆପଣ କେମିତି ଜାଣିବେ। ଆପଣ ପ୍ରଥମେ ପିଏମ୍ କିଷାନ ୱେବସାଇଟ୍କୁ ଯାଆନ୍ତୁ। ଯଦି ଆପଣ ପିଏମ୍ କିଷାନର ୱେବସାଇଟ୍ ଜାଣିନାହାନ୍ତି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ଆମେ ଆପଣଙ୍କୁ ଜଣାଇଦେବୁ। ତାପରେ ଆପଣ ପିଏମ୍ କିଷାନ ୱେବସାଇଟ୍ରେ ନିଜର ଆଧାର ନମ୍ବର ଦେଇ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଆପଣଙ୍କ ଷ୍ଟାଟସ୍ରେ ଏଫ୍ଟିଓ କିମ୍ବା ଆର୍ଏଫ୍ଟି ଶୋ କରୁଛି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ତାଙ୍କ ଟଙ୍କା ପାଇପାରିବେ। କିନ୍ତୁ ଯଦି ଆପଣଙ୍କ ଷ୍ଟାଟସ୍ରେ ଏଫ୍ଟିଓ ଆର୍ଏଫ୍ଟି ଶୋ କରୁନି, ତାହେଲେ ଆପଣଙ୍କୁ ପଇସା ମିଳିବା ଡେରି ହେବ। ତେବେ ଆପଣଙ୍କ ଷ୍ଟାଟସ୍ରେ କ'ଣ ଶୋ କରୁଛି, ଆମକୁ କମେଣ୍ଟରେ ଲେଖି ଜଣାଇବେ, ତାହେଲେ ଆମେ ଆପଣଙ୍କୁ ପରବର୍ତ୍ତୀ ଷ୍ଟେପ୍ ବିଷୟରେ କହିପାରିବୁ। ଏହାଛଡ଼ା ଆଉ ଯାହା ବି ନୂଆ ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ଜଣାଇଦେବୁ। ସେଥିପାଇଁ ଆପଣମାନେ ଆମର ଓଡ଼ିଆବାଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।